ପ୍ରତିଦିନ ଚାପରୁ ଦୂରେଇ ରୁହନ୍ତୁ। ପର୍ବତର କିଛି ଜାଗା ବୁଲିବାକୁ ଯାଆନ୍ତୁ। ଯଦି ଆପଣ ସହରର ଗହଳି, ଟ୍ରାଫିକ୍ ଏବଂ ପ୍ରତିଦିନର ଚାପରୁ ଦୂରରେ ରହି ଶାନ୍ତି ଅନୁଭବ କରିବାକୁ ଚାହୁଁଛନ୍ତି, ତେବେ କ୍ୟାମ୍ପିଂ, ଟ୍ରାକିଂ ଏବଂ ବିକଳ୍ପ ବ୍ୟବସ୍ଥା ହୋଇପାରେ। ଭାରତରେ ଏମିତି କିଛି ଜାଗା ଅଛି ଯେଉଁଠାରେ ଆପଣ ପ୍ରକୃତିର ନିକଟତର ହୋଇପାରିବେ ଏବଂ ଶାନ୍ତିର ମଜା ମଧ୍ୟ ନେଇପାରିବେ। ଆସନ୍ତୁ ଜାଣିବା ସାରା ଭାରତବର୍ଷରେ ଟ୍ରାକିଂ ଏବଂ କ୍ୟାମ୍ପିଂ ପାଇଁ କେଉଁ କେଉଁ ଜାଗା ଅଛି। ହିମାଚଳର ମନାଲି ହେଉଛି ପ୍ରତ୍ୟେକ ଋତୁରେ ସୁନ୍ଦର ଦେଖାଯିବାର ସ୍ଥାନ। ଯେତେବେଳେ ଆମେ ଭାବିଥାଉ ଟ୍ରାକିଂ ଏବଂ କ୍ୟାମ୍ପିଂ କଥା, ସେତେବେଳେ ମନାଲି କଥା ପ୍ରଥମେ ମନେ ପଡ଼ିଯାଏ। ସ୍ଥାନଟି ସ୍ୱର୍ଗ ପରି ଲାଗିଥାଏ। ବ୍ୟାସ ନଦୀ କୂଳରେ ଆକାଶର ଥଣ୍ଡା ପବନ ସହ ପର୍ବତରେ ବୁଣା ହୋଇଥିବା ଟ୍ରେକିଂର ପଥ ଏବଂ ତାରାମୟ ଆକାଶର ଦୃଶ୍ୟ କିଛି ନିଆରା ହୋଇଥାଏ। ଯଦି ଆପଣ ପର୍ବତର କିଛି ଜାଗା ବୁଲିବାକୁ ଚାହାନ୍ତି, ତେବେ ମନାଲି ହେଉଛି ଏହାର ଉତ୍ତମ ଆରମ୍ଭ। ଲଦାଖ କେବଳ ବ୍ଲଗର କିମ୍ବା ବାଇକ୍ ରାଇଡ୍ କରିବାର ଜାଗା ନୁହେଁ। ଏହା ଏମିତି ଏକ ଜାଗା ଯେଉଁଠି ପ୍ରକୃତି ସହିତ ଆପଣ ଏକାନ୍ତରେ ସମୟ ବିତାଇ ପାରିବେ। ନୀଳ ହ୍ରଦ ସହ ସୁନ୍ଦର ଆକାଶର ଦୃଶ୍ୟ ସେଠାକାର ଜାଗାକୁ ଆହୁରି ଦୁଇଗୁଣ ସୁନ୍ଦର କରିଦିଏ। ରାତିରେ ତାରା ତଳେ ଶୋଇବା ଏବଂ ସକାଳେ ସିଧାସଳଖ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପାଇବା, ଏହା ହେଉଛି ଭାରତର ସବୁଠାରୁ ସୁନ୍ଦର ସ୍ଥାନ। କସୋଲ ହେଉଛି ଏକ ଏମିତି ଜାଗା ଯେଉଁଠି ନଦୀ କୂଳରେ ଥିବା ଛୋଟ ଛୋଟ ଗାଁରେ କ୍ୟାମ୍ପିଂ କରି ଥଣ୍ଡା ପବନର ଉପଭୋଗ କରିପାରିବେ। ଜୈସାଲମେରର ମରୁଭୂମିର ଦୃଶ୍ୟ ଅଧିକ ସୁନ୍ଦର ହୋଇଥାଏ। ବାଲି ଏବଂ ପାହାଡ଼ ଦେଇ ଓଟ ଚଢ଼ିବା ସହିତ ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ଦେଖିବା ସହ ରାଜସ୍ଥାନୀ ଖାଦ୍ୟର ମଜା ନେବା କିଛି ଅଲଗା ଥାଏ। ଧଳା ବାଲିଭୂମି ସହ ନୀଳ ଜଳ ଏବଂ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଏକ ଅଦ୍ଭୁତ ଅନୁଭୂତି ପ୍ରଦାନ କରେ। ଏହି ଜାଗାଗୁଡ଼ିକ ପ୍ରତ୍ୟେକ ଟୁରିଷ୍ଟରମାନଙ୍କୁ ଆକର୍ଷିତ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।